Hello students, welcome back to BS Education. ଆଜିର କ୍ଲାସ୍ରେ ଆମେ ଦେଖିବା ଏକ୍ସରସାଇଜ 1B ର କ୍ୱେଶ୍ଚନ୍ ନମ୍ବର 4 ର V double I to V X double I। ଠିକ୍ ଅଛି। ୟା ପୂର୍ବ ଭିଡ଼ିଓରେ ମୁଁ କରିଥିଲି ଫାର୍ଷ୍ଟ I ରୁ 4 ନମ୍ବର, ଫାର୍ଷ୍ଟ I ରୁ କେତେ କରିଥିଲି? ଫାର୍ଷ୍ଟ I ରୁ ଭି I ପର୍ଯ୍ୟନ୍ତ ସରିଥିଲା। ଆଉ ଛଅଟା ଯେଉଁ ୟା ଦେହରେ ଅଛି, ଆମେ ଏଇ ଭିଡ଼ିଓରେ ଦେଖିବା। ଆଉ ଡେରି ନକରି ଆମେ କ୍ୱେଶ୍ଚନ୍ ନମ୍ବର କୋଉଠିକି ଯିବା? ଭି ଡବଲ୍ I କି ଯିବା। ତ କ୍ୱେଶ୍ଚନ୍ ନମ୍ବର ଭି ଡବଲ୍ I କ'ଣ ଦେଇଛି? ଭି ଡବଲ୍ I ରେ ଦେଇଛି, ଦେଖ ତ, 5 by x plus y minus 2 by x minus y plus 1 equal to 0। ଇଏ ହଉ ଆମର ଇକ୍ୱେସନ୍ 1। ଆଉ ଗୋଟେ ଦେଇଛି equation 2, 15 by x plus y plus 7 by x minus y minus 10 equal to 0। ଇଏ ହେଉଛି ଇକ୍ୱେସନ୍ 2। ଠିକ୍ ଅଛି। ଏକୁ ଦେଖ, ସଲ୍ଭ କରିବାରେ ଆମେ ବହୁତ ସହଜ ଟ୍ରିକ୍ରେ କରିବା, ସହଜ ଟ୍ରିକ୍ ନୁହେଁ ବା ସହଜ ମେଥଡ଼ରେ କରିବା। କ'ଣ ଅଛି ଦେଖ, ମୋତେ କହିବା ତଳେ କେତେ ଅଛି? ଏକ୍ସ ପ୍ଲସ୍ ୱାଇ ଅଛି ନା ଏଠି ଇକ୍ୱେସନ୍ 1ରେ? ଏଠି ବି କ'ଣ ଅଛି? ଏକ୍ସ ପ୍ଲସ୍ ୱାଇ। ଏଠି କ'ଣ ଅଛି? ଏକ୍ସ ମାଇନସ୍ ୱାଇ ଅଛି। ଏଠି ବି କ'ଣ ଅଛି? X minus Y. ତଳେ ତ ୟାର ସମାନ ଅଛି, ୟାର ହରରେ ବି ଏକ୍ସ ପ୍ଲସ୍ ୱାଇ ଅଛି, ୟାର ବି ଏକ୍ସ ପ୍ଲସ୍ ୱାଇ ଅଛି। ଇଏ ଅଲରେଡ଼ି ସମାନ ହେଇକି ଅଛି। ଆମେ କ'ଣ କରିବା? ଖାଲି ୟାର ଲବକୁ ସମାନ କରିଦେବା। ଏକ୍ସକୁ ନେଇକି ବି ପ୍ରଥମେ ଗୋଟେ ଏକ୍ସ ପ୍ଲସ୍ ୱାଇ କି ବି ନେଇକି କରିପାରିବ, ନହେଲେ ଏକ୍ସ ମାଇନସ୍ ୱାଇ କି ବି ନେଇକି କରିପାରିବ। ଠିକ୍ ଅଛି। ସାର୍ ଖିଚିଡ଼ି ହେଇଗଲା, କ'ଣ କହିଲେ ମୁଁ କିଛି ବୁଝିପାରିଲିନି। ମୁଁ ଏମିତି ଦେଖ, ଏଠି ତଳେ କ'ଣ ଅଛି? ଏକ୍ସ ପ୍ଲସ୍ ୱାଇ ଅଛି ନା? ଏଠି ବି ଅଛି କ'ଣ? ଏକ୍ସ ପ୍ଲସ୍ ୱାଇ ଅଛି ନା? ତ ଏଇ ତ ସମାନ ଦେଇଛି। ଯେମିତି ଥିଲା ଏପଟେ ଧର ଥିଲା 2 ବାଇ ଏକ୍ସ, ଆଉ ଗୋଟେ ଥିଲା 3 ବାଇ ଏକ୍ସ। ତୁମେ କ'ଣ କରୁଥିଲ ଏବେ? 2 ଆଉ 3 ର ଲସାଗୁ ନେଇକି ସମାନ କରିଦେଉଥିଲ। ଏଠି ସେଇଭଳିଆ ଏକ୍ସ ପ୍ଲସ୍ ୱାଇ ଅଛି, ୟା ବି ତଳେ କ'ଣ ଅଛି? ଏକ୍ସ ପ୍ଲସ୍ ୱାଇ ଅଛି। ଏକୁ ବି ନେଇକି ସମାନ କରିପାରିବ, ମାନେ x minus y, 2 by x minus y, ଏଠି 7 by x minus y, ଏକୁ ବି ନେଇକି ସମାନ କରିପାରିବ। ଦେଖ, ମୁଁ କଲେ ତୁମେ ବୁଝିପାରିବ ଏଗୁଡ଼ା। ଦେଖ କ'ଣ କରୁଛି। ମୁଁ କହିନି 5 ଆଉ 15 ଲସାଗୁ କେତେ ହେବ? 15 ହେବ। ତାହେଲେ ଇକ୍ୱେସନ୍ 1କୁ କ'ଣ କରିବା ଆମେ? 15 ବାଇ ଏକ୍ସ ପ୍ଲସ୍ ୱାଇ କରିବା। ତ ଇକ୍ୱେସନ୍ 1ରେ କ'ଣ ଗୁଣିଆ? ଇକ୍ୱେସନ୍ 1ରେ ଗୁଣିଆ କେତେ ଆମେ? 3 ଗୁଣି ଦିଅ। 3 ଗୁଣି ଦେଲେ 5 3 15 ହେଇଯିବ। ତ ଇଏ କେତେ ହେବ? 15 ବାଇ ତଳେ କେତେ ହେଇଯିବ? ଏକ୍ସ ପ୍ଲସ୍ ୱାଇ ମାଇନସ୍ ଇଏ କେତେ ହେଇଯିବ? 2, 2 ହେବନି, 3 ଗୁଣା ହେଇଛି। ତ ଇଏ କେତେ ହେଇଯିବ? 6। ଇଏ କେତେ ହେଇଯିବ? 6 by x minus y plus 2, 3 ହେବ, ଇକ୍ୱାଲ୍ ଟୁ 0। ଆଜି କ'ଣ ହେଉଛି ମୋର? ତ ଇକ୍ୱେସନ୍ 2ରେ କ'ଣ ଗୁଣିଆ? କିଛି ଗୁଣିଆନି। କେତେ ଗୁଣିଆ? 1 ଗୁଣିଆ। 1 ଗୁଣିଆ କେତେ ହେଇଯିବ ଦେଖ ତ, ହେବ 15 by x plus y minus ନିଏ ପ୍ଲସ୍ ଅଛି, କେତେ ହେବ? 7 by x minus y। କିଛି ଗୁଣୁନାହାନ୍ତି ତ ସେଭଳିଆ ଲେଖିଦେବା। ଇଏ ମାଇନସ୍ 10 ଇକ୍ୱାଲ୍ ଟୁ 0। ଏବେ କ'ଣ କରିବା? ୟାକୁ ଯାହାକୁ ସମାନ କଲେ, ସମାନ କ'ଣ କଲେ? 15 ବାଇ ଏକ୍ସ ପ୍ଲସ୍ ୱାଇ କି ଏକୁ କ'ଣ କରିବା? ଡିଲିଟ୍ କରିବା। ତ ଏକୁ କ'ଣ କରିବା? ମାଇନସ୍ ଲେଖିବା। ଇଏ ବି ମାଇନସ୍ ହେବ, ଇଏ ମାଇନସ୍ ଅଛି, କ'ଣ ହେଇଯିବ? ପ୍ଲସ୍ ହେଇଯିବ। That imply that ଇଏ ତ କଟିଯିବ, plus 15 by x plus y minus 15 by x plus y କଟିଯିବ। ଉପରେ କେତେ ଅଛି? Minus 6 by x minus y ଅଛି, ଇଏ ଅଛି ମାଇନସ୍, ଇଏ ପ୍ଲସ୍ ହେଇକି ନାହିଁ, ମାଇନସ୍ ଅଛି। ମାଇନସ୍ 7 ବାଇ କେତେ ହେଲା? X minus y equal to, equal ଦେଇଦେଲେ, ମୁଁ କହିନି ହଉ, ଯଦି ଇକ୍ୱାଲ୍ ଦେଇଦେଲେ ହେପଟିକି ନେଇଯାଅ, ପ୍ଲସ୍ 3 ହେପଟିକି ନେଲେ କେତେ ହେଇଯିବ? ମାଇନସ୍ 3। ସାର୍ ବୁଝି ହେବନି ଯେ, ମୁଁ କହିନି ହଉ, ତାହେଲେ ଏକୁ ଡିଲିଟ୍ କରିଦେବା, ଏକୁ ଇରେଜ୍ କରିଦେବା, ଟିକେ ଇରେଜ୍ ହେଇଯାରେ। ତ କ'ଣ ହବ ଏଇଠି? ଇଏ ଅଛି କ'ଣ? ପ୍ଲସ୍ 3 ଅଛି, ଇଏ ବି କେତେ ଅଛି? ପ୍ଲସ୍ 10 ଅଛି, equal to 0। That imply that ଇଏ କ'ଣ ହବ ଦେଖ ତ, ତଳେ କ'ଣ ଅଛି? ଲସାଗୁ, ତାହେଲେ କେତେ ହବ? ଏକ୍ସ ମାଇନସ୍ ୱାଇ, ଏଠି ବି ଏକ୍ସ ମାଇନସ୍ ୱାଇ, ତାହେଲେ ଲସାଗୁ କେତେ ହବ? ଏକ୍ସ ମାଇନସ୍ ୱାଇ। ଇଏ ମାଇନସ୍ 6, ଇଏ ମାଇନସ୍ 7, ଇଏ କେତେ ହେଇଯିବ? ମାଇନସ୍ 13। ଇଏ କେତେ ହେଇଯିବ? ଇକ୍ୱାଲ୍ ଟୁ ଇଏ ପ୍ଲସ୍ 3, ଏଠି ଅଛି କେତେ? ପ୍ଲସ୍ 10, ଇଏ 13 ହେଇଯିବ, ହେପଟି ଗଲେ କେତେ ହେଇଯିବ? ମାଇନସ୍ 13 ହେଇଯିବ। ମତେ କୁହ ତ, ମାଇନସ୍ 13 ଆଉ ମାଇନସ୍ 13 କଟିଯିବ ନା? ହଁ, କଟିଯିବ। ତ ମାଇନସ୍ ମାଇନସ୍ ବି କଟିଯିବ, ଖାଲି ରହିଲା କେତେ? X minus y equal to ରହିଲା କେତେ? 1। ଇଏ ହଉ ତୁମର ଇକ୍ୱେସନ୍ 4। ଠିକ୍ ଅଛି, ନାଇଁ ସରି, ଇକ୍ୱେସନ୍ ଥାର୍ଡ। ଇଏ ବି ସମାଧାନ ହବ ୟା ପରେ। ଏକ୍ସ ମାଇନସ୍ ୱାଇ କେତେ ବାହାରିଲା? 1 ବାହାରିଲା। ହଉ, ତ ଏକ୍ସ ମାଇନସ୍ ୱାଇ ଖାଲି 1 ବାହାରିଲେ, ଏକୁ ନେଇ ଇକ୍ୱେସନ୍ 2 ରେ ଯଦି ପୁଟ୍ କରିଦେବା, ଏକ୍ସ ପ୍ଲସ୍ ୱାଇ ବାହାରିଯିବ ନା? ଫେର ଥରେ ସମାଧାନ କରିବା ତାକୁ, ନାଇଁ? ହଉ, ଏକୁ ଦେଖ ତ କ'ଣ ଲେଖିବାକୁ ଲେଖିବା x minus y, x minus y ର ମାନକୁ ଇକ୍ୱେସନ୍ କେତେରେ? ଇକ୍ୱେସନ୍ 2 ରେ ପୁଟ୍ କଲେ, ଇକ୍ୱେସନ୍ 2 ରେ ସ୍ଥାପନ କଲେ। ଇକ୍ୱେସନ୍ 2 ରେ କ'ଣ ଦେଇଛି ଦେଖ ତ, 15 ବାଇ ତଳେ କେତେ ଦେଇଛି? X plus y plus 7 by କେତେ ଲେଖିବା ଆମେ? 1 ଲେଖିବା, କାରଣ ଏକ୍ସ ମାଇନସ୍ ୱାଇ ଆମେ କେତେ ପାଇଛନ୍ତି? 1 ପାଇସାରିଲେଣି। ତ ଇଏ କେତେ ହେବ? 1 ହେବ। ମାଇନସ୍ 10 ଇକ୍ୱାଲ୍ ଟୁ କେତେ ଅଛି? 0। That imply that ଏ କେତେ ହେଇଯିବ? 15 ବାଇ ଏକ୍ସ ପ୍ଲସ୍ ୱାଇ, ଏ କେତେ ହେଇଯିବ? ପ୍ଲସ୍ 7 ମାଇନସ୍ 10, ଏ କେତେ ହେଇଯିବ? Minus 3 equal to 0। That imply that 15 by x plus y equal to କେତେ ହେଇଯିବ? 3। ମତେ କୁହ, 3 ଆଉ 15 କଟିଲେ କେତେ ହେଇଯିବ? 5 ହେବ କି? That imply that cross multiplication କରିଦିଅ, 5 ଇକ୍ୱାଲ୍ ଟୁ କେତେ ଆସିବ? ଏକ୍ସ ପ୍ଲସ୍ ୱାଇ। ଇଏ ହଉ ଇକ୍ୱେସନ୍ କେତେ? 4।
ମତେ କୁହ, ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 4 କୁ ଦେଖ, ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 4 କୁ ଦେଖ, ସରି, ଇକ୍ୱେସନ୍ 3 ଆଉ ଇକ୍ୱେସନ୍ 4 କୁ ଦେଖ। କ'ଣ ହଉଛି ମୋର? ଇକ୍ୱେସନ୍ 3 ଆଉ ଇକ୍ୱେସନ୍ 4 କୁ ଦେଖ ତ, ଏ କ'ଣ ଅଛି? ଏଠି x plus y ଅଛି 5, ଏଠି ଅଛି x minus y ଅଛି କେତେ? 1। ତାକୁ କ'ଣ କରିଦିଅ? ମିଶେଇ ଦିଅ। x plus y କ'ଣ ଲେଖିବା ଆମେ? X plus y plus କେତେ ଲେଖିବା? X minus y equal to ଲେଖିବା କେତେ? 1 ପ୍ଲସ୍ କେତେ ଲେଖିବା? 5। କେତେ ହବ ଇଏ? 1 ପ୍ଲସ୍ କେତେ ହବ? 5। ମତେ କୁହ, ୟା ଦେହରେ କଟିଯିବ ନା? Y ଆଉ y କଟିଯିବ ନା? ଏ କେତେ ହବ? 2x equal to କେତେ ହେଇଯିବ? 6। ତ x equal to କେତେ ହେଇଯିବ? 3। ତ x ର ଭ୍ୟାଲୁ କେତେ ବାହାରିଲା? 3। ମତେ କୁହ, x ରୁ 3 ରୁ କେତେ ବିୟୋଗ କଲେ 1 ହବ? ତାହେଲେ y କେତେ ହେଇଯିବ? 2 ହେଇଯିବ। Y ର ଭ୍ୟାଲୁ କେତେ ହେଇଯିବ? 2 ହେଇଯିବ। ମାନେ ଏଇ 3 କୁ ନେଇ ଗୋଟେ ଇକ୍ୱେସନ ଥାର୍ଡ ରେ ପକେଇ ଦିଅ। ନହେଲେ x ର ଭ୍ୟାଲୁ କେତେ? 3 ପକେଇଦେଲେ 3 ମାଇନସ୍ y equal କେତେ ହେଇଯିବ? 1 ହେଇଯିବ। ଏଠି y ର ଭ୍ୟାଲୁ କେତେ ଆସିବ? 2 ଆସିବ। Y ର ଭ୍ୟାଲୁ କେତେ ଆସିବ? 2 ଆସିବ। ତାହେଲେ ଅତଏବ ସମାଧାନ କ'ଣ ହେଲା? ସମାଧାନଟି କ'ଣ ହେଲା? X ବାହାରିଲା କେତେ? X ବାହାରିଲା ଆମର, x କୋଉଠି ବାହାରିଲା? X ବାହାରିଲା 3, y ବାହାରିଲା, ଠିକ ଅଛି। ଇଏ ହବ 3 ଆଉ 2 ରେ ସମାଧାନ। ଇଏ ହେଉଛି x ଆଉ y ର। ତ ଇଏ ଥିଲା କ'ଣ? V double I। ଏବେ ଭି ଥାର୍ଡ I କି ଯିବା। ତାକୁ ଇରେଜ କରିଦେବା। ଟ୍ରିପଲ I ରେ କ'ଣ ଦେଇ ଦେଖ ତ, ପ୍ରଥମେ ଦେଇଛି ଇକ୍ୱେସନଟା ଦେଇଛି x y Bai କେତେ ଦେଇଛି? X plus y equal to 6/5, ଠିକ ଅଛି। ତ ଇଏ ସହ ସମୀକରଣ ନାହିଁ, ସରଳ ସହ ସମୀକରଣ ନାହିଁ। ତ ଏକୁ କ'ଣ କରିବା ଆମେ? ଟ୍ରାନ୍ସଫର କରିବା। କେମିତି କରିବା ଦେଖ ତ, ମୁଁ କହିନି ଉଲ୍ଟେଇ ଦିଅ ପୁରା। ପ୍ରଥମରେ କ'ଣ ଦେଇଛି? LHS ରେ କ'ଣ ଦେଇଛି ଦେଖ ତ, ଲବ ଯାହା ଅଛି ତାକୁ ହରକୁ ନେଇ ଆସ, ହର ଯାହା ଅଛି କ'ଣ ତାକୁ ଲବକୁ ନେଇ ଆସ। ଅର୍ଥ x plus y Bai କେତେ ହବ? X y ହବ। ହବ କି ସାର୍? ଏପଟରେ କଲେ ଏପଟେ କରିବାନି? ମୁଁ କହିନି ହଁ କରିବା। ତ ଏପଟେ କ'ଣ ଅଛି ଦେଖ ତ, 6 ବାଇ କେତେ ଅଛି? 5 ଅଛି। ତାହେଲେ କେତେ ହେଇଯିବ? 5/6 ହବ, ଠିକ ଅଛି। ତ ଏବେ କରିବା ୟାକୁ x Bai କେତେ ହବ? X y plus ଇଏ କେତେ ହବ? Y Bai କେତେ ହେଇଯିବ? X y equal to 5/6। ମତେ କୁହ ତ, x ଆଉ x କଟିଯିବ ନା? ଏଠି y ଆଉ y କଟିଯିବ ନା? That implies ଲେଖିପାରିବା କେତେ? 1 by y plus 1 by x equal to କେତେ ହେଲା? 5/6, ଠିକ ଅଛି। 1 by y plus 1 by x ଇଏ କେତେ ହେଲା? 5/6। ଇଏ ହଉ ଆମର ଇକ୍ୱେସନ 1। ତ ଆଉ ଗୋଟେ କ'ଣ ଦେଇଥିଲା, ତାକୁ ବି ଏଭଳିଆ ଟ୍ରାନ୍ସଫର କରିବା। ଆଉ ଗୋଟେ କ'ଣ ଦେଇଥିଲା ଦେଖ ତ, x y Bai କେତେ ଦେଇଥିଲା? Y minus x equal ଦେଇଥିଲା କେତେ? 6। ଏକୁ ବି କ'ଣ କରିଦିଅ? ଓଲଟେଇ ଦିଅ। ଇଏ କେତେ ହବ? Y minus x Bai ତଳେ କେତେ ହେଇଯିବ? X y equal କେତେ ହେଇଯିବ? ଇଏ 6 ବାଇ 1 ଅଛି, ୟା ତଳେ କେତେ ଅଛି? 1 ଅଛି। ତ କେତେ ହେଇଯିବ? 1 ବାଇ 6 ହେଇଯିବ। That implies that ଏକୁ ଲେଖିପାରିବା ଆମେ କ'ଣ ଲେଖିପାରିବା? Y Bai କେତେ ଲେଖିପାରିବା? X y minus x by x y equal to କେତେ ଲେଖିବା? 1 ବାଇ 6। ମତେ କୁହ, y y କଟିଯିବ, x x କଟିଯିବ, ରହିବ କେତେ ତାହେଲେ? 1 ବାଇ x। କେତେ ରହିଲା? 1 by x minus 1 by y equal to କେତେ ହେଲା ଇଏ? ଇକ୍ୱାଲ ଟୁ 1 ବାଇ କେତେ? 6। ତ ଇକ୍ୱେସନ 2 ଦେଖ ତ, ଇଏ ପୁରା ସିମ୍ପଲ ହେଇଗଲା ନା? ଦେଖୁନ, ଏବେ ତ ସଜେଇ ହେଇକି ଅଛି ଯେ। ତାହେଲେ କ'ଣ କରିଦିଅ? ମିଶେଇ ଦିଅ। ମୁଁ କ'ଣ କରୁଛି? ଇକ୍ୱେସନ 1 ପ୍ଲସ୍ କେତେ କରିଦେଉଛି? ଇକ୍ୱେସନ 2 କରିଦେଉଛି। ଇକ୍ୱାଲ ଟୁ କେତେ ହବ ଦେଖ ତ, ମିଶେଇ ଦେନେ 1 ବାଇ y ଅଛି ପ୍ଲସ୍ କେତେ ଅଛି? 1 ବାଇ x ଅଛି। ଏପଟରେ ବି କେତେ ଅଛି? 1 ବାଇ x plus minus କେତେ ଅଛି? 1 by y equal to ସେପଟେ ବି ମିଶିଯିବ। ଇଏ କେତେ ହବ? 5 ବାଇ 6 ପ୍ଲସ୍ କେତେ ହେଇଯିବ? 1 ବାଇ 6 ହେଇଯିବ। That implies that ମତେ କୁହ, 1 by y minus 1 by y କଟିଗଲା ଇଏ। ତାହେଲେ ଏଠି କେତେ ଅଛି? X ର ଇଏ 1 1 ମିଶି କେତେ ହେଲା? 2 ହେଇଯିବ। 1 ବାଇ x ଆଉ 1 ବାଇ x ମିଶିଲେ କେତେ ହବ? 2 ବାଇ x ହବ। ଏଠି ଦେଖ ତ, 6 6 ଲସାଗୁ କେତେ ହବ? 6 ହବ। 5 ମିଶାଣ 1 ବି କେତେ ହବ? 6 ହବ। 6ରେ 6 କଟିଲେ କେତେ ହବ? 1 ହବ। ତ x ର ଭ୍ୟାଲୁ କେତେ ଆସିବ? X ର ଭ୍ୟାଲୁ କେତେ ଆସିବ? 2 ଆସିବ। X ର ଭ୍ୟାଲୁ କେତେ ଆସିବ ଏଠି? 2। ତ କ'ଣ କରିବା? X ର ମାନକୁ କୌଣସି ଗୋଟେ ଇକ୍ୱେସନରେ ପୁଟ୍ କରିଦିଅ। X ର ମାନକୁ ଇକ୍ୱେସନ 1 ରେ ପୁଟ୍ କରିଦିଅ। ଇକ୍ୱେସନ 1 ରେ ସ୍ଥାପନ କଲେ କେତେ ଆସିବ ଦେଖ ତ, ଇକ୍ୱେସନ 1 କ'ଣ ଅଛି? ଇକ୍ୱେସନ 1 ଅଛି 1 by y plus x ଜାଗାରେ 2 ପୁଟ୍ କରିବା, ତ 1 ବାଇ 2 ଇକ୍ୱାଲ କେତେ ହେଇଯିବ? 5 ବାଇ 6 ହେଇଯିବ। That imply that 1 by y equal to 5 by 6 minus କେତେ ହେଇଯିବ? 1 ବାଇ 2 ହେଇଯିବ, ହବ ତ? ଏକୁ କ'ଣ କରିବା ଏବେ? ଲସାଗୁ ନେଇ କ'ଣ କରିବା? ଲସାଗୁ କେତେ ହବ? 6 ହବ। ଭଗ୍ନାଂଶ ଫେଡ଼ାଣ କରିଦେବା। 6ରେ 6 ନେଲେ କେତେ ହବ? 1 ହବ। ତାହେଲେ ଏପଟରେ କେତେ ହବ? 5 ହବ। 6ରେ 2 ହେଲେ 3 ହବ। 3 କେ କେତେ ହବ? 3 ହବ। ତା ଇଏ କେତେ ହେଲା? 2 ବାଇ କେତେ ହେଲା? 6। 2 ବାଇ 6କୁ ଯଦି କାଟିଦେବା, ଇଏ କେତେ ହବ? 1 ବାଇ 3 ହବ। ତ 1 ବାଇ y କି 1 ବାଇ 3 ବା 1 ବାଇ 3, କିନ୍ତୁ y କି 1, y କେତେ ହବ? ଇଏ ବି ଯଦି ଉଲ୍ଟି ଯିବ, ଇଏ ବି ଉଲ୍ଟି ଯିବ, କେତେ ହବ? 3 ହବ। ତାହେଲେ y ର ଭ୍ୟାଲୁ କେତେ ହବ? 3 ହବ। ଅତଏବ ନିର୍ଣ୍ଣୟ ସମାଧାନ x ଜାଗାରେ କେତେ ବାହାରିଲା? X ଜାଗାରେ ବାହାରିଲା 2, y ଜାଗାରେ କେତେ ବାହାରିଲା? Y ଜାଗାରେ ବାହାରିଲା 3। ତ 2 ଆଉ 3 ହବ, ଠିକ ଅଛି। ଏବେ ଆମେ ଯିବା IX କୁ। 4 ନମ୍ବର IX କ'ଣ ଦେଇଛି ଦେଖିବା। 4 ନମ୍ବର IX କ'ଣ ଦେଇଛି ଦେଖ ତ। ଦେଇଛି 6x plus 5y equal to 7x plus 3y plus 1 equal to 2 into 2 whole into x plus 6y minus 1। ଠିକ ଅଛି। ତ ସାର୍ ଏମିତି କ'ଣ ଦେଲା? ମୁଁ କହିନି ହଉ ଦେଖ, ମୁଁ ଲେଖିପାରିବି a equal to b equal to c, ଧର ଏଇଭଳିଆ ଅଛି। ଠିକ ଅଛି। ହଉ, ମୁଁ ୟାକୁ ଲେଖିପାରିବି ନା a equal to b, ଆଉ ଥରେ ଲେଖିପାରିବି a equal to c, a equal to କେତେ ହବ? C। ଏଥିରେ କିଛି ଭୁଲ ଅଛି କି? ନା ସାର୍, କିଛି ଭୁଲ ନାହିଁ। ତ ଆମେ ଠିକ ଏହା ହିଁ କରିବା। ଉପରେ ଯୋଉ ଦେଇଛି ନା ଇକ୍ୱାଲ ତିନିଟାରେ ଦେଇଛି, ଆମେ ଏଇଆ ହିଁ କରିବା। ଠିକ ଅଛି। ପ୍ରଥମଟାକୁ ଦ୍ୱିତୀୟ ସାଙ୍ଗେ ସମାନ କରିବା, ଫେର ପ୍ରଥମଟାକୁ କ'ଣ କରିବା? ଶେଷ ସାଙ୍ଗେ ସମାନ କରିବା। ଠିକ ଅଛି। ଆମକୁ ଦୁଇଟା ଇକ୍ୱେସନ ପାଇଯିବା ଆମେ ସେଇଠୁ। ତ କ'ଣ କରିବାକୁ ଇରେଜ କରିଦେଉଛି ମୁଁ। ପ୍ରଥମେ ଅଛି 6x plus 5y equal to କେତେ ଅଛି? 7x plus 3y plus 1। ହଉ, ଇଏ ଗୋଟେ ଇକ୍ୱେସନ ବାହାରିବ। ଆଉ ଥରେ କ'ଣ କରିବା ଆମେ? 6x plus 5y equal to କେତେ ଲେଖିବା? 2 into x plus 6y minus 1। ମୁଁ କ'ଣ କଲି? ପ୍ରଥମଟାକୁ ଦ୍ୱିତୀୟ ସାଙ୍ଗରେ କ'ଣ କଲି? ସମାନ କଲି। ଫେର ପ୍ରଥମଟାକୁ କ'ଣ କଲି? ତୃତୀୟ ସାଙ୍ଗରେ ସମାନ କଲି, ଦୁଇଟା ଇକ୍ୱେସନ ପାଇବା ପାଇଁ। ତ ଏଠି କେତେ ହବ ଦେଖ ତ। ଏଠି ହବ 6x minus 7x plus 5y minus କେତେ ହବ? 3y equal to ଏପଟେ କେତେ ରହିବ? 1। That imply that 6x ରୁ 7x ଗଲେ କେତେ ହବ? ଇଏ ହବ x minus x, କିନ୍ତୁ minus x plus କେତେ ହବ? 2y equal to କେତେ ହବ? 1। ତ ମୁଁ ଏକୁ ଲେଖିପାରିବି 2y minus x equal to କେତେ? 1। ଇଏ ହଉ ଏବେ ଇକ୍ୱେସନ 1। ଠିକ ଅଛି। ଇକ୍ୱେସନ 1 ଆମେ ପାଇଗଲେ। ତ ଏକୁ ସମାଧାନ କରିବା, ଇକ୍ୱେସନ 2 ପାଇଯିବା। ତ ଏଠି ଅଛି 6x plus କେତେ ଅଛି? 5y। ଏଠି ମଲ୍ଟିପ୍ଲାଏ କରିଦିଅ 2 ଯୋଉଟା ବାହାରେ ଅଛି, ଏ କେତେ ହବ? 2x plus କେତେ ହେଇଯିବ? 12y minus କେତେ ହବ? 2। That imply that ଏଠି ନେଇ ଆସ ତ 6x minus କେତେ ହବ? 2x plus କେତେ ଅଛି? 5y, ଏ ମାଇନସ୍ ହବ କେତେ? 12y equal to ଏପଟେ ଅଛି ମାଇନସ୍। That imply that 6x ରୁ 2x ଗଲେ କେତେ ହେଇଯିବ? 4x ହେଇଯିବ। ପ୍ଲସ୍ 5y minus minus କେତେ ଅଛି? 12y, ଏ କେତେ ହେଇଯିବ? ମାଇନସ୍ 7y equal to କେତେ ହବ? ମାଇନସ୍ 2। ଠିକ ଅଛି। ତ ଏକୁ କ'ଣ କରେ? ଇକ୍ୱେସନ 2 ଦେଇଦିଅ। ଇକ୍ୱେସନ 1 ଆଉ ଇକ୍ୱେସନ 2 ଆମେ ପାଇଗଲେ। ତ ଏବେ ଦେଖ ତ କାହାକୁ ସମାନ କରିବା। ଏଠି 2 ଅଛି, 2y କେତେ, y କେତେ ଅଛି? କ'ଣ 2 ଅଛି। ଏଠି y କେତେ କେତେ ଅଛି? ମାଇନସ୍ 7 ଅଛି, 7 ଅଛି। ତ ଏକୁ ଆମେ ସମାନ କରିବାନି। ଆମେ କାହାକୁ ସମାନ କରିବା? ଇକ୍ୱେସନ 1 ରେ ଏ x କୁ ସମାନ କରିବା। x ର ଏଠି କେତେ ଅଛି? 4 ଅଛି ନା? ଏଠି x ର କିଛି ନାହିଁ। ତ ଇକ୍ୱେସନ 1 ରେ ଆମେ କ'ଣ କରିବା? 4 ଗୁଣିଦେବା। ତ କ'ଣ ଲେଖିବା? ଇକ୍ୱେସନ 1 ଇଣ୍ଟୁ କେତେ କରିବା? 4 ଇକ୍ୱାଲ ଟୁ କେତେ ହେଇଯିବ କହ ତ? 8y ହେଇଯିବ। ଏ କେତେ ହେଇଯିବ? ମାଇନସ୍ 4x ହେଇଯିବ। ଇକ୍ୱାଲ ଟୁ ଏଠି କେତେ ହେଇଯିବ? 4 ଗୁଣୁଛନ୍ତି, କେତେ ହେବ? 4 ହେବ। ତ ଇକ୍ୱେସନ 2 ରେ କ'ଣ କରିବା? ଇକ୍ୱେସନ 2 ରେ କିଛି ବି ଗୁଣିଆନି। ଇକ୍ୱେସନ 2 ରେ କ'ଣ କରିବା? କିଛି ବି ଗୁଣିଆନି। ସେ ଇକ୍ୱେସନ 2 ରେ କ'ଣ କରିବା? 1 ଗୁଣିଦେବା। ଇକ୍ୱେସନ 2 ରେ କ'ଣ କରିବା ଆମେ? 1 ଗୁଣିବା। ଗୁଣନ ଚିହ୍ନଟା ହେଇଗଲା ଯେ ବେ ଇରେଜ ହ क्या ଲାକିଂ है भाई, ओ बाबा। ତ ବାତ କର ସବୁ। ତ କ'ଣ ଲେଖିବା ଏଠି? ଇକ୍ୱେସନ 2 ରେ କେତେ ମଲ୍ଟିପ୍ଲାଏ କରିବା? 1 ମଲ୍ଟିପ୍ଲାଏ କରିବା। ଏ କେତେ ହେଇଯିବ? ଇକ୍ୱେସନ 2 କ'ଣ ଥିଲା କହ ତ? ଏପଟେ ଲେଖି ଦଉଛି ମାଇନସ୍ 7y, ଏ କେତେ ଥିଲା? ପ୍ଲସ୍ କେତେ ଥିଲା? 4x equal to minus, କିଛି ଗୁଣିଲେନି, 1 ଗୁଣିଦେନି। ତ ମତେ କୁହ ତ ଏବେ କ'ଣ କରିବାକୁ? ମିଶେଇ ଦେବା। ଦେଖ ତ ଯାହାକୁ ସମାନ କରିଛନ୍ତି ତାକୁ ଅପସାରଣ କରିବା। ଏଠି ଅଲରେଡି ମାଇନସ୍ 4x ଆଉ ପ୍ଲସ୍ 4x ହେଇକି ଅଛି, ତ ମିଶେଇ ଦେନେ ଅପସାରଣ ହେଇଯିବ। ତ ମିଶେଇ ଦିଅ। ମିଶେଇ ଦେନେ ମାଇନସ୍ 4x ଆଉ ପ୍ଲସ୍ 4x କଟିଯିବ। ଏଠି କେତେ ହେଇଯିବ? 8y minus କେତେ ହେଇଯିବ? 7y equal to ସେପଟେ କେତେ ହେଇଯିବ? 4 ମାଇନସ୍ that imply that 8y ରୁ 7y ଗଲେ କେତେ ହବ? Y ହବ। 4 ରୁ 2 ଗଲେ କେତେ ହବ? 2 ହବ। ତାହେଲେ y ର ଭ୍ୟାଲୁ କେତେ ଆଇଲା? 2 ଆଇଲା। ଅତଏବ y ର ମାନକୁ କୌଣସି ଗୋଟେ ଇକ୍ୱେସନରେ ପୁଟ୍ କରିଦିଅ। Y ର ମାନକୁ ଇକ୍ୱେସନ 1 ରେ ପୁଟ୍ କରିବା। ଇକ୍ୱେସନ 1 ସୁନ୍ଦର ଅଛି। ଇକ୍ୱେସନ 1 ରେ ସ୍ଥାପନ କଲେ କେତେ ହବ ଦେଖ। ଇକ୍ୱେସନ 1 ଅଛି 2 ଇଣ୍ଟୁ y ଜାଗାରେ କେତେ ପୁଟ୍ କରିବା? 2 କରିବା। ମାଇନସ୍ କେତେ ଅଛି? X equal କେତେ ହବ ଏପଟର? 1। That imply that 2 ଦୁନେ କେତେ ହବ? 4। ମାଇନସ୍ x equal କେତେ ହେଇଯିବ? 1 ହେଇଯିବ। That imply that minus x equal କେତେ ହବ? 1। ଏପଟ ହବ କେତେ? Minus 4 equal to minus 3 ଲେଖିବା କି? That imply that ଲେଖିବା x equal କେତେ ହବ? 3। ତ x ର ଭ୍ୟାଲୁ କେତେ ବାହାରିଲା? 3। ଅତଏବ x ଆଉ y ର ମାନ କେତେ ବାହାରିଲା ଆମର? X ବାହାରିଲା କେତେ? 3 ଆଉ ଇଏ ବାହାରିଲା 2। ଠିକ ଅଛି। ଇଏ ଥିଲା ତୁମର କ'ଣ? IX number. ଏବେ x ନମ୍ବରକୁ ଯିବା। ଏବେ କ୍ୱେଶ୍ଚନ ଯିବା କେତେ? X କୁ ଯିବା। X ରେ ସେଭଳିଆ କ'ଣ ଦେଇ ଦେଖ ତ, ଇଏ ବି ତିନିଟା ଇକ୍ୱାଲ ଦେଇଛି ନା? ଏବେ କ'ଣ କରିବା ଆମେ? ସେଇଭଳିଆ ପ୍ରଥମ ଆଉ କ'ଣ କରିବା? ପ୍ରଥମ ଆଉ ସେକେଣ୍ଡ କୁ ସମାନ କରିବା, ଫେର ପ୍ରଥମ ଆଉ କ'ଣ କରିବା? ଲାଷ୍ଟକୁ ସମାନ କରିବା। ତ ତାପରେ ଇକ୍ୱେସନ୍ ଦୁଇଟା ପାଇବା। ଦେଖ ତ କ'ଣ ଦେଇଛି? X plus y minus 8 by ତଳେ କେତେ ଦେଇଛି? 2 ଇକ୍ୱାଲ୍ ଟୁ ଆମେ କେତେ ଲେଖିବା? X plus 2y minus 14 by କେତେ ହେବ? 3। ଏକୁ ସମାନ କରିବା ତ ହଉ, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ, ଅର୍ଥାତ୍ 3 ନେଇକି ଏପଟରେ ଗୁଣି ଦିଅ, 2 ନେଇକି ଏପଟରେ ଗୁଣି ଦିଅ। ତ ମୁଁ କହୁଛି 3 ଇଣ୍ଟୁ କେତେ କର? X plus y minus 8 କର, ଇକ୍ୱାଲ୍ ଟୁ ଏପଟେ କ'ଣ କରିବା? 2 ଇଣ୍ଟୁ କେତେ କରିବା? X plus 2y minus 14 କରିବା। That imply that 3 ଗୁଣ ଦେଲେ କେତେ ହେଇଯିବ ଦେଖ ତ? 3x plus 3y minus 24 ହେଇଯିବ। ଏପଟରେ କ'ଣ ହେଇଯିବ? 2x plus 4y minus କେତେ ହେଇଯିବ? 28 ହେଇଯିବ। That imply that 3x ଅଛି, ଏପଟେ 2x ଅଛି ନା, ନେଇ ଆସ ଏପଟେ। ସହଜ କ'ଣ କରିବ? ସଦୃଶ ପଦକୁ ଏକାଠି କରିଦିଅ। ଏପଟେ 3x ଅଛି, ଏପଟେ 2x ଅଛି, ଏପଟେ ମାଇନସ୍ 2x ହେଇଯିବ, ପ୍ଲସ୍ ଏପଟେ କେତେ ଅଛି? 3y ଅଛି, ଏପଟ ମାଇନସ୍ ପ୍ଲସ୍ 4y ଅଛି, ଏପଟିକି ଆସିଲେ କେତେ ହେଇଯିବ? ମାଇନସ୍ 4y ହେଇଯିବ। ଏପଟେ ଅଛି ମାଇନସ୍ 24, ଏପଟେ ଅଛି କ'ଣ? ମାଇନସ୍ 2 28, ଇଏ ଆସିଲେ ଏପଟେ କେତେ ହେଇଯିବ? Plus 28 equal to 0। That imply that ଏକୁ ଲେଖିପାରିବେ କେତେ? X, 3x ରୁ 2x ଗଲେ x ହେବ, ମାଇନସ୍ କେତେ ହେଇଯିବ? 3y ରୁ 4y ଗଲେ କେତେ ହେଇଯିବ? Y ହେଇଯିବ। ଇଏ କେତେ ହେଇଯିବ? ପ୍ଲସ୍ କେତେ ହେଇଯିବ? 4 ଇକ୍ୱାଲ୍ ଟୁ 0। ଇଏ ହଉ ଆମର ଇକ୍ୱେସନ୍ 1। ଠିକ ଅଛି। ତ ଏବେ କ'ଣ କରିବା? ଏଇଟା କ'ଣ କଲେ? ପ୍ରଥମ ଆଉ ଦ୍ୱିତୀୟକୁ ସମାନ କଲେ। ଏବେ କ'ଣ କରିବା? ପ୍ରଥମ ଆଉ ତୃତୀୟକୁ ସମାନ କରିବା। ପ୍ରଥମ କ'ଣ ଦେଇଛି? X plus y minus 8 by କେତେ ଦେଇଛି? 2 ଇକ୍ୱାଲ୍ ଟୁ ହେପଟେ କ'ଣ ଦେଇଛି ଦେଖ ତ? 3x plus y minus 12 by କେତେ ଦେଇଛି? 11। କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ, ଅର୍ଥାৎ 11 କୁ ନେଇ ଗୁଣି ଦିଅ ୟା ଧର। ତ 11 କେତେ ହବ? 11 into x plus y minus 8 ହବ, ଇକ୍ୱାଲ୍ ଟୁ ଏପଟେ ଲେଖିବା 2 ଇଣ୍ଟୁ କେତେ ଲେଖିବା? 3x plus y minus 12। That imply that ଏକୁ ଗୁଣିଲେ କେତେ ହବ? 11x plus 11y minus 88 ହବ, ଇକ୍ୱାଲ୍ ଟୁ ଏଠି ଗୁଣିଲେ କେତେ ହବ? 6x plus 2y minus 24। ଏବେ କ'ଣ କର? 11x ଅଛି, ଏପଟେ ଅଛି କେତେ? 6x, ଏପଟେ ନେଇ ଆସିଲେ କେତେ ହବ? ମାଇନସ୍ 6x plus ଇଏ କେତେ ଅଛି? 11y ଅଛି, ଏପଟେ ଅଛି କେତେ? ପ୍ଲସ୍ 2y, ଏପଟେ ଆସିଲେ କେତେ ହବ? ମାଇନସ୍ 2y। ଏପଟେ କେତେ ଅଛି? ମାଇନସ୍ 88, ଇଏ ମାଇନସ୍ ରେ ଅଛି, ଏପଟେ ଆସିଲେ କେତେ ହେଇଯିବ? 24 equal to 0। That imply that 11x ରୁ 6x ଗଲେ ଆଉ କେତେ ରହିବ? 5x ରହିବ, ପ୍ଲସ୍ ଏଟା ରହିବ ନା, ପ୍ଲସ୍ 11 ରୁ 2 ଗଲେ କେତେ ହେଇଯିବ? 9y ରହିବ, ମାଇନସ୍ 88 ରୁ 24 ଯିବ। ତ ଏ ତ ମାଇନସ୍ ରେ ଆସିବ। 8 ରୁ 4 ଗଲେ କେତେ ହବ? 4 ହବ। 8 ରୁ 2 ଗଲେ କେତେ ହବ? 6 ହବ, ଇକ୍ୱାଲ୍ ଟୁ 0। ତ ଏଇଭଳିଆ କ'ଣ ଆଇଲା? ଦୁଇଟା ଇକ୍ୱେସନ୍ ଆଇଲା। ଠିକ ଅଛି। ଇକ୍ୱେସନ୍ ଏକକୁ ଦିଅ କେତେ? 2। ଏକୁ ସମାଧାନ କରିବା ଏବେ। ତ ଅଛି x minus y plus 4 equal to 0, ଏଠି ଅଛି 5x plus 9y minus 64 equal to 0। ତ କ'ଣ କରିବା ଆମେ? ଏଠି 9 ଗୁଣିଦେବା। କୋଉଠି? ଇକ୍ୱେସନ୍ 1ରେ। ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, କଟିଯିବ। ତ ଆମେ କ'ଣ କରିବା? ଇକ୍ୱେସନ୍ 1ରେ କେତେ ଗୁଣିଆ? 9 ଗୁଣିଆ। କେହି ବି 5 ଗୁଣିକି, ଇକ୍ୱେସନ୍ 1ରେ 5 ଗୁଣିକି, ଏଠି ବି 5x ଅଛି, ତ ଆମେ କରିପାରିବା। ସେ ମୁଁ ମନା କରିନି। ମୁଁ କ'ଣ କରୁଛି? 9 ଗୁଣିଲେ ଏଠି ଦେଖାଯାଉଛି ମୋତେ ଏଠି ମାଇନସ୍ ଅଛି, ଏଠି କେତେ କ'ଣ ଅଛି? ପ୍ଲସ୍ ଅଛି, ତ କଟିଯିବ ଇଏ। ତ ଇକ୍ୱେସନ୍ 1ରେ 9 ଗୁଣିଲେ କେତେ ହେଇଯିବ ଦେଖ ତ? 9x ହେଇଯିବ, ମାଇନସ୍ କେତେ ହେଇଯିବ? 9y ହେଇଯିବ, ପ୍ଲସ୍ ଇଏ କେତେ ହେଇଯିବ? 36 ହେଇଯିବ, ଇକ୍ୱାଲ୍ ଟୁ କେତେ ହେବ? 0। ତ ଇକ୍ୱେସନ୍ 2ରେ ଆମେ କ'ଣ କରିବା ଏଥର? ଇକ୍ୱେସନ୍ 2ରେ କିଛି ଗୁଣିଆନି, କେତେ ଗୁଣିଆ? 1 ଗୁଣିଆ। ଅଲରେଡ଼ି କ'ଣ ହେଇକି ଅଛି? 9y ହେଇକି ଅଛି। ତ କ'ଣ କରିବା? ଏଠି ହେବ 5x plus ଏଠି ଅଛି 9y minus ଅଛି 64 ଇକ୍ୱାଲ୍ ଟୁ 0। ତ ଏବେ କ'ଣ କରିବାକୁ? ଇଏ ତ ଅଲରେଡ଼ି କଟିଯିବ, ମାଇନସ୍ 9y plus 9y କଟିଗଲା। ଏଠି କେତେ ହେବ? 9x plus କେତେ ହେଇଯିବ? 5x। ଇଏ କେତେ ହେଇଯିବ ଦେଖ ତ? ମାଇନସ୍ 64 ପ୍ଲସ୍ କେତେ ଅଛି? 36। ମୁଁ କହିନି ତା ଦେହରୁ ବଡ଼ ପାଖରେ ତ ମାଇନସ୍ ଅଛି, ମାଇନସ୍ ହେବ। 64ରୁ 36 ଫେରିଆ ନା, 14ରୁ 6 ଗଲେ କେତେ ହେଇଯିବ? ଏ 8 ହେଇଯିବ। ଏ କେତେ ହେଇଯିବ? 5ରୁ 3 ଗଲେ ଏଥର କେତେ ହେଇଯିବ? 2 ହେଇଯିବ। ଇକ୍ୱାଲ୍ ଟୁ କେତେ ହେବ? 0। ମୋତେ କୁହ, 9x ଆଉ 5x ମିଶିଲେ କେତେ ହେବ? 14x equal to ଲେଖିପାରିବା କେତେ? 28। That imply that x equal to କେତେ ହେଇଯିବ? 28 by 14 equal to 2। ତାହେଲେ x ର ଭ୍ୟାଲୁ କେତେ ବାହାରିଲା? 2। X ର ଭ୍ୟାଲୁ କେତେ ବାହାରିଲା? 2। ତ କ'ଣ କରିବା? ଅତଏବ x ର ମାନକୁ ଇକ୍ୱେସନ୍ 1 ରେ ପକାଇଦେବା। ଇକ୍ୱେସନ୍ 1 ରେ ସ୍ଥାପନ କଲେ କେତେ ହେବ ଦେଖ ତ? ଇକ୍ୱେସନ୍ 1 କ'ଣ ଅଛି? ଇକ୍ୱେସନ୍ 1 ରେ ଅଛି 2 ମାଇନସ୍, ମାନେ x ଜାଗାରେ ମୁଁ 2 କରୁଛି, 2 ପକାଉଛି, y plus 4 equal to 0। That imply that 2 ଇଏ ପ୍ଲସ୍ 4 କେତେ ହେଇଯିବ? Minus y plus 6 equal to କେତେ ହେବ? 0। That imply that minus y equal to କେତେ ହେବ? Minus 6। That imply that ଲେଖିପାରିବେ କେତେ? Y equal to plus 6। ତ y ର ଭ୍ୟାଲୁ କେତେ ଆଇଲା? 6। ଅତଏବ ତ x ଆଉ y ର ଭ୍ୟାଲୁ କେତେ ଆଇଲା? X ଆଇଲା କେତେ? 2, ଆଉ y ଆଇଲା କେତେ? 6। ତ ଇଏ ହେବ ଆନ୍ସର। ଠିକ ଅଛି। ଏବେ ଯିବା XI ନମ୍ବରକୁ। ଆଉ ଦୁଇଟି ମାତ୍ର କ୍ୱେଶ୍ଚନ ଅଛି, ଏକୁ ସଲ୍ଭ କରିଦେବା। ଠିକ ଅଛି। ତ ଦେଖ, ଏକ୍ସ ଡବଲ I କ'ଣ କରିବା ଦେଖ ତ।
ଅଛି x plus y by କେତେ ଅଛି? 2 ମାଇନସ୍ କେତେ ଅଛି? X minus y by କେତେ ଅଛି? 3 equal to 8। ମୁଁ କ'ଣ କହିନି? ୟାକୁ ଲସାଗୁ ନେଇଯାଅ। ଲସାଗୁ ନେଲେ କେତେ ହେଇଯିବ? 2 ଆଉ 3 ଲସାଗୁ କେତେ ହେଇଯିବ? 6 ହେବ। 6ରେ 2 ହେଲେ କେତେ ହେଇଯିବ? 3 ହେବ। ତାହେଲେ 3 ଗୁଣନ କେତେ ଲେଖିବା? X plus y minus ୟାକୁ କ'ଣ କରିବା? 2 ଇଣ୍ଟୁ କେତେ କରିଦେବା? X minus y equal to ଏଟା କେତେ ହେଇଯିବ? 8। That imply that ଉପରେ ହେବ 3x plus 3y minus 2x minus କେତେ ହେଇଯିବ? 2y, ନା ଏ ପ୍ଲସ୍ ହେଇଯିବ, ଏ ମାଇନସ୍ ଥିଲା ଏଠି, ଇକ୍ୱାଲ୍ ଟୁ 8 ଇଣ୍ଟୁ 6 କେତେ ହେଇଯିବ? 48। That imply that 3x ରୁ 2x ଗଲେ କେତେ ହେଇଯିବ? X। 3y ରୁ ନା 3y ଆଉ 2y ମିଶିଲେ କେତେ ହେଇଯିବ? 5y equal to କେତେ ହେଇଯିବ? 48। ଇଏ ହଉ ଇକ୍ୱେସନ୍ 1। ତ ଏପଟେ ଦେଇଛି କ'ଣ ଦେଖିବା, ଏକୁ ବି ସେଭଳିଆ ସମାଧାନ କରିବା। X plus y by କେତେ ଲେଖିବା? 3 ପ୍ଲସ୍ ଲେଖିବା କେତେ? X minus y by କେତେ ଲେଖିବା? 4 ଇକ୍ୱାଲ୍ ଟୁ ଦେଇଛି 11। That imply that ଲସାଗୁ ନେଲେ କେତେ ହେଇଯିବ? 12 ହେଇଯିବ। 3 ଆଉ 4 ଲସାଗୁ କେତେ ହେବ? 12। 12 3 ହେଲେ କେତେ ହେବ? 4, ମାନେ 4x plus y। ଏଠି ହେଇଯିବ ପ୍ଲସ୍ 3 ଇଣ୍ଟୁ କେତେ ହେଇଯିବ? X minus ସେ ଲସାଗୁ ନେଇ କ'ଣ କରିବ? ହରିବ। ଏ ଧର 12 4 ହେଲେ କେତେ ହେବ? 3। ସେଥିପାଇଁ 3 ଏଠି ଗୁଣ ହେଲା, ଇକ୍ୱାଲ୍ ଟୁ କେତେ ହେବ ଇଏ? 11। That imply that ଇଏ କେତେ ହେଇଯିବ? 4x plus କେତେ ହେଇଯିବ? 4y plus ଇଏ କେତେ ହେଇଯିବ? 3x minus କେତେ ହେଇଯିବ? 3y equal to 132। 11 11 ଗୁଣିଆ କେତେ ହେବ? 132। ତ 4x ଆଉ 3x ମିଶି କେତେ ହେବ? 7x। ଏଠି 4y ରୁ 3y ଗଲେ କେତେ ହେଇଯିବ? ମାଇନସ୍ ନା ପ୍ଲସ୍ y equal to କେତେ ହେଇଯିବ? 132। ଇଏ ହଉ ଇକ୍ୱେସନ୍ 2। ତ ଇକ୍ୱେସନ୍ 1 ପାଇଗଲେ, ଇକ୍ୱେସନ୍ 2 ପାଇଗଲେ। ଏବେ ଆମେ କ'ଣ କରିବା? ଅପସରଣ ମେଥଡ଼ରେ ସଲ୍ଭ କରିବା। ତ ଦେଖ ତ ଇକ୍ୱେସନ୍ 1 ରେ କ'ଣ ଅଛି? X ଅଛି, ଏଠି 7x ଅଛି। ଇକ୍ୱେସନ୍ 1 ରେ ବି 5y ଅଛି, ଏଠି y ଅଛି। ତ କ'ଣ କରିବା? 5 କରିଦେବା କି? ଉଭୟ ପଟେ 5 କରିବା, 5 ଗୁଣି ଦେବା। ହଉ, ଇକ୍ୱେସନ୍ 1 ରେ କ'ଣ ଅଛି? ଇକ୍ୱେସନ୍ 1 ରେ ଅଛି, ଇକ୍ୱେସନ୍ 1 ଇଣ୍ଟୁ କେତେ କରିବା? 1 କରିବା, ମାନେ 5y କରିବା, y ର ସହକୁ ସମାନ କରିବା ଏଠି। ତାହେଲେ କେତେ ହେବ? X plus କେତେ ହେବ? 5y equal କେତେ ହେଇଯିବ? 48। କିନ୍ତୁ ଇକ୍ୱେସନ୍ 2 ରେ ଆମେ କେତେ ଗୁଣିଆ? ଯେହେତୁ 5y କରିବା, ତାହେଲେ y ଅଛି, 5ଟା ଗୁଣି ଦେବା। ତ 5 ଗୁଣିଲେ କେତେ ହେଇଯିବ? 35। 7 ଇଣ୍ଟୁ 5 ହେଇଯିବ କେତେ? 35x plus ଇଏ କେତେ ହେଇଯିବ? 5y equal to ଇଏ ଧର 5 ଗୁଣିଆ, 132ର 5 ଗୁଣିଆ। ଦେଖ ତ, 132ର ଅଧା କେତେ କହିଦିଅ ମୋତେ ଖାଲି। 132ର ଅଧା ହେବ 6, ଇଏ କେତେ ହେବ? 6, ମାନେ 66 କି? 66ର ଗୋଟେ ଶୂନ ଦେଇଦେବା, କେତେ ହେବ ଇଏ? 5 ଗୁଣି ଦେଲେ, 132ର 5 ଗୁଣିଲେ କେତେ ହେବ? 660। ତେବେ କ'ଣ କରିବାକୁ? ମାଇନସ୍ କରିବା। ଇଏ ହେଇଯିବ କ'ଣ? ମାଇନସ୍। ଇଏ ବି ହେଇଯିବ କ'ଣ? ମାଇନସ୍। ଇଏ ବି ହେଇଯିବ ମାଇନସ୍। ତ x ରୁ ମାଇନସ୍ 35x ଗଲେ x minus କେତେ ହେଇଯିବ? 35x ହେଇଯିବ, କାରଣ ଏ 5y, ଏ ମାଇନସ୍ 5y ତ କଟିଯିବ। ଇକ୍ୱାଲ୍ ଟୁ ଏପଟେ ଲେଖିବା 48 ମାଇନସ୍ କେତେ ହେଇଯିବ ଇଏ? 660। That imply that x ରୁ 35 ଗଲେ କେତେ ହେଇଯିବ? ମାଇନସ୍ 34x ହେଇଯିବ। ଇକ୍ୱାଲ୍ ଟୁ ଏପଟେ କେତେ ହେଇଯିବ? ମାଇନସ୍ 60 ରୁ 48 ଗଲେ 12 ହେବ, ତ କେତେ ହେବ? 612 ହେବ। That imply that x equal to କେତେ ହେବ ଦେଖ ତ? ମାଇନସ୍ 612 ବାଇ କେତେ ଲେଖିବା? 34। ଠିକ ଅଛି, 34 ହଉ, 34 1 ଯା 1 ପକେଇବା ଆମେ। 34 କଟିଲା ଇଏ, ଆଉ କେତେ ଏଠି ଗଲେ? 34 ଗଲେ ଆଉ କେତେ ରହିବ? ଇଏ ହେଲା 26, 26, ଇଏ ହେଲା 27, 272। ତ 34ରେ କେତେ ଗୁଣ 272 ହେବ? 37ରେ, 34, 34ରେ କେତେ ଗୁଣରେ 272 ହେବ? ତ 8 ଗୁଣ ହେଉଛି ବୋଧେ, 8 3 24, ହଁ। ତ ଏ କେତେ ହେବ? 18। ଏଠି କେତେ ହେବ? 8 ହେବ। ଏ ମାଇନସ୍ ତ ମାଇନସ୍ କଟିଯାଇଛି, ଠିକ ଅଛି। ଆନ୍ସର କେତେ ହେଲା ଏଠି? 18। ତ x ର ଭ୍ୟାଲୁ କେତେ ଆଇଲା? 18। ଏବେ କ'ଣ କରିବା? X ର ମାନକୁ ଇକ୍ୱେସନ୍ କ'ଣ କରିବା? ଇକ୍ୱେସନ୍ 1 ହଉ, ଇକ୍ୱେସନ୍ 2 ରେ ପକେଇଦେବା। ଇକ୍ୱେସନ୍ 1 ରେ ପକେଇବା। ଇକ୍ୱେସନ୍ 1 ରେ ସ୍ଥାପନ କଲେ କେତେ ଦେଖ ତ, ଇକ୍ୱେସନ୍ 1 କ'ଣ ଅଛି? X ଜାଗାରେ କେତେ ପକେଇବା? 18 ପ୍ଲସ୍ କେତେ ଲେଖିବା? 5y equal to 48। That imply that 5y equal to 48 by 48 minus କେତେ ହେଇଯିବ? 18। ଏ କେତେ ହେଇଯିବ? 30। That imply that y ବାହାରିଲା କେତେ? 6। ମୁଁ ଡାଇରେକ୍ଟ ଲେଖିଦେଉଛି, 30 ବାଇ କେତେ ହେଇଥାନ୍ତା? 5 ଇକ୍ୱାଲ୍ ଟୁ 6 ହେଇଥାନ୍ତା। ଅତଏବ x ଆଉ y ର ମାନ କେତେ ବାହାରିଲା? X ବାହାରିଲା 18, y ବାହାରିଲା କେତେ? 6। ତ 8 ଆଉ କେତେ ହେଲା? 18 ଆଉ କେତେ ହେଲା? 6। ଇଏ ଥିଲା ତୁମର କ'ଣ? Xi number. ତ ଆମେ 4 ନମ୍ବର ଲାଷ୍ଟ ବିଟ୍କୁ ଯିବା। ତ ଲାଷ୍ଟ ବିଟ୍ରେ କ'ଣ ଅଛି ଦେଖିବା। ଏବେ ଦେଖିବା ଏକ୍ସ ଡବଲ I କ'ଣ ଅଛି। ଏକ୍ସ ଡବଲ I ରେ କ'ଣ ଅଛି ଦେଖିବା। ଏକ୍ସ ଦେଖ ତ ଅଛି x by y କେତେ ଅଛି? X by a, x by a equal to କେତେ ଅଛି? Y by b। ତାକୁ କ'ଣ କରିବା? That implies cross multiplication କରିଦିଅ। X b ବା b x equal to କେତେ ହେଇଯିବ? A y ହେଇଯିବ। That implies that ଲେଖିପାରିବା b x minus କେତେ ଲେଖିପାରିବା? A y equal to କେତେ? 0। ଇଏ ହଉ ଇକ୍ୱେସନ୍ 1।
ତ ଏଠି ଦେଇଛି ax plus କେତେ ଦେଇଛି? By equal to a square plus କେତେ ଦେଇଛି? B square। ଇଏ ହଉ ଇକ୍ୱେସନ୍ 2। ଠିକ୍ ଅଛି। ଏବେ ୟାକୁ ସମାନ କରିବା, ସମାଧାନ କରିବା, x ଆଉ y ର ଭ୍ୟାଲୁ କାଢ଼ିବା। ଦେଖ ତ, ଇକ୍ୱେସନ୍ 1 ରେ bx ଅଛି, ଏଠି ବି ax ଅଛି ନା? ତ କ'ଣ କରିବା? ୟା ପୂର୍ବରୁ କରିକି ଆସିଥିଲେ, ୟାକୁ କ'ଣ କରିବା ଆମେ? Abx କରିବା ନାଇଁ? Abx କରିଦେବା। ତ ଇକ୍ୱେସନ୍ 1 ରେ କ'ଣ କରିବା? ଇକ୍ୱେସନ୍ 1 ରେ କେତେ ଗୁଣିବା ଆମେ? A ଗୁଣି ଦିଅ। A ଗୁଣି ଦେଲେ କେତେ ହେଇଯିବ ଦେଖ ତ, abx minus କେତେ ହେଇଯିବ? A square y equal to 0। Equation 2 ରେ ତାହେଲେ କ'ଣ କରିବା? ଇକ୍ୱେସନ୍ 2 ରେ abx କରିବା ତ b ଗୁଣିଆ। ଇକ୍ୱେସନ୍ 2 ରେ କ'ଣ କରିବା? B ଗୁଣି ଦେବା। ଏ ତାହେଲେ କେତେ ହେଇଯିବ? Abx minus plus ଏ କେତେ ହେଇଯିବ? B square, b ଗୁଣୁଛନ୍ତି, b square y equal to କେତେ ହେଇଯିବ? A square b plus ଏ କେତେ ହେଇଯିବ? B cube। ତେବେ କ'ଣ କରିବା? ଯାହାକୁ ସମାନ କଲେ ତାକୁ ଏଲିମିନେଟ୍ କରିବା। ତ ଇଏ ମାଇନସ୍, ଇଏ ମାଇନସ୍, ଇଏ ପ୍ଲସ୍, ଇଏ କଟିଯିବ, ଇଏ କ'ଣ ହେଇଯିବ? ମାଇନସ୍। ତ ଉପରେ ଥିଲା ମାଇନସ୍ ଏ ସ୍କୋୟାର ୱାଇ, ଏ କେତେ ହେଲା? Minus b square y equal to ଏପଟେ କ'ଣ ହେଲା? ଏ କେତେ ହେଇଯିବ? Minus a square b minus ଏ କେତେ ହେଇଯିବ ଦେଖ ତ? ବି କ୍ୟୁବ୍। ଠିକ୍ ଅଛି କି? ଏ ଠିକ୍ ଅଛି ନା? ହଁ, ଠିକ୍ ଅଛି। That imply that କ'ଣ କରିବା ଦେଖ ତ, y common ନେଇ ଆସ। Y common ନେଲା, ମାଇନସ୍ ବି କମନ୍ ନେଇଯିବା। ମାଇନସ୍ କମନ୍ ନେଇଯିବା। ହଁ, ମାଇନସ୍ କମନ୍ ନେଇଯିବା, ମାଇନସ୍ y common ନେଇଯିବା। ଏଠି ତାହେଲେ କେତେ ରହିବ? ଏ ସ୍କୋୟାର ପ୍ଲସ୍ କେତେ ରହିଯିବ? ବି ସ୍କୋୟାର ଇକ୍ୱାଲ୍ ଟୁ ଏପଟରେ ବି ମାଇନସ୍ ବି କମନ୍ ନେଇଯିବ। କେତେ ନେବା? ମାଇନସ୍ ବି କମନ୍ ନେଲେ ଇଏ କେତେ ଯିବ? ଏ ସ୍କୋୟାର ପ୍ଲସ୍ ବି କେତେ ରହିଯିବ? ବି ସ୍କୋୟାର। ତ a square plus b square, a square ଏଠି ପ୍ଲସ୍ ବି ସ୍କୋୟାର କଟିଯିବ। ତ y equal to କେତେ ହେଇଯିବ? Minus y equal to minus b। ତାହେଲେ y equal to କେତେ ହେଲା? ବି। ତାହେଲେ y ର ଭ୍ୟାଲୁ କେତେ ବାହାରିଲା? ବି ବାହାରିଲା। ଅତଏବ କ'ଣ କରିବା ନା y ର ମାନକୁ ଇକ୍ୱେସନ୍ କୋଉଠି? ଇକ୍ୱେସନ୍ 1 ରେ ସ୍ଥାପନ କରିବା। ଇକ୍ୱେସନ୍ 1 ରେ ସ୍ଥାପନ କଲେ କେତେ ହେବ ଦେଖିବା। ଇକ୍ୱେସନ୍ 1 କ'ଣ ଥିଲା? B x minus a into କେତେ କରିବା? ଆମକୁ ବି କରିବା, କାରଣ y ଜାଗାରେ ଆମେ କ'ଣ ପୁଟ୍ କରୁଛନ୍ତି? ବି ପୁଟ୍ କରୁଛନ୍ତି, equal to 0। That imply that bx equal to କେତେ ହେଇଯିବ? ଏ ବି ମାଇନସ୍ ଅଛି, ହେପଟି ଗଲେ କେତେ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ ଏବେ ବି ଆଉ ବି କଟିଯିବ କି? That imply that x equal to କେତେ ହେବ? A ହେବ। X ର ଭ୍ୟାଲୁ କେତେ ହେବ? A ହେବ। ତେବେ ଲେଖିବା, ଅତଏବ ନିର୍ଣ୍ଣେୟ ସମାଧାନ ଟି କେତେ ହେଲା? X ହେଲା a ଆଉ y ହେଲା କେତେ? B। ତ a b ହେଲା କ'ଣ? ଆନ୍ସର। ଠିକ ଅଛି। ଏଥିସହିତ ତୁମ 4 ନମ୍ବର ସମାପ୍ତ ହେଲା। ତୁମ ଏକ୍ସରସାଇଜ 1B ର 4 ନମ୍ବର ସରିଲା। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍।